ଜୟ ଜଗନ୍ନାଥ। ସଂଖ୍ୟାରୁ ଭାଗ୍ୟ ଏହି କାର୍ଯ୍ୟକ୍ରମର ଏକ ନୂଆ ଏପିସୋଡ଼କୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏହି ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମ ହେଉଛି ଏହା ନ୍ୟୁମରୋଲୋଜି ବେସ୍ଡ ବା ଅଙ୍କଶାସ୍ତ୍ର ବେସ୍ଡ। କ'ଣ ଏଇ ଅଙ୍କଶାସ୍ତ୍ର, ସଂଖ୍ୟାଶାସ୍ତ୍ର, ଆପଣଙ୍କୁ ପୂର୍ବ ଏପିସୋଡ଼ରେ ମୁଁ ଜଣାଇଛି ଯେ ଆପଣଙ୍କର ମୂଳାଙ୍କକୁ ନେଇକରି ଆମେ ସାପ୍ତାହିକ ଭାଗ୍ୟଫଳ ବିଷୟରେ ଜାଣିବା, ଆଉ ଯଦି କିଛି ଅଶୁଭତ୍ୱ ଦିନରେ ଥାଏ ତାକୁ ତାହେଲେ ଏଇ ଅଙ୍କଶାସ୍ତ୍ର ଦ୍ୱାରା କେମିତି ଆମେ ତାକୁ ରେମେଡ଼ିଜ୍ କରିପାରିବା, ତାହା ଆମେ ଏହି ଏପିସୋଡ଼ ମାଧ୍ୟମରେ ଜାଣୁଛେ। ତାହେଲେ ଏଇ ଅଙ୍କଶାସ୍ତ୍ର ହେଉଛି ଅତି ପ୍ରାଚୀନ ଆଉ ମୁନିଋଷିମାନଙ୍କ ଦ୍ୱାରା ଏହା ଲେଖାଯାଇଥିଲା, କିନ୍ତୁ ଏହାକୁ ଆମେ ପ୍ରାୟ ଧୀରେ ଧୀରେ ଭୁଲି ଆସିଥିଲେ, କିନ୍ତୁ ଏବେ ପୁଣି ତାକୁ ବ୍ୟବହାର କରୁଛେ। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ମାନଙ୍କରେ ବେଷ୍ଟ କରିକି ଏହି ନ୍ୟୁମରୋଲୋଜି ଦ୍ୱାରା ସେମାନେ ତାଙ୍କର ଦୈନନ୍ଦିନ ଭାଗ୍ୟକୁ ପରିବର୍ତ୍ତନ କରିପାରୁଛନ୍ତି ଆଉ ବହୁତ ଉନ୍ନତି ମଧ୍ୟ ପ୍ରାପ୍ତ କରୁଛନ୍ତି। ତାହେଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଅଙ୍କଶାସ୍ତ୍ରକୁ ବ୍ୟବହାର କରନ୍ତୁ ନିଜ ଦୈନନ୍ଦିନ ଜୀବନରେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ତାହେଲେ କେମିତି ଜାଣିବେ ଆପଣଙ୍କର ମୂଳାଙ୍କ, ତାହା ତ ମୁଁ ପୂର୍ବ ଏପିସୋଡ଼ରେ କହିଛି, କିନ୍ତୁ ଯେହେତୁ ଏହା ଏକ ନୂଆ ପ୍ରୟାସ ଆପଣମାନଙ୍କର ଭାଗ୍ୟଫଳ ବିଷୟରେ ଜାଣିବା ପାଇଁ ମୂଳାଙ୍କକୁ ନେଇକରି, ତେବେ ମୁଁ ଆଉ ଥରେ ଟିକେ କହିଦେଉଛି କେମିତି ଆମେ ଜାଣିବେ ମୂଳାଙ୍କ ଆପଣଙ୍କର କ'ଣ ବୋଲି। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ସେଥିରେ ଡେଟ୍ ରହିଛି, ମାସ ରହିଛି ଆଉ ଆପଣଙ୍କର ମସିହା ରହିଛି। କେବଳ ଆମେ ମୂଳାଙ୍କ ଜାଣିବା ପାଇଁ ଆପଣଙ୍କର ଜନ୍ମ ତାରିଖକୁ ହିଁ ବ୍ୟବହାର କରିବା। ଆପଣଙ୍କର କୌଣସି ବି ମାସ ହେଇଥାଉ କିମ୍ବା କୌଣସି ବି ମସିହା ହେଇଥାଉ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କେବଳ ତାରିଖକୁ ନିଅନ୍ତୁ ଆଉ ସେ ତାରିଖକୁ ସବୁବେଳେ ସିଙ୍ଗଲ ଡିଜିଟ୍କୁ ମିଶାଇ କରିକିରି ଆଣିବେ, ତାହା ଯେମିତି 1ରୁ 9 ଭିତରେ ହିଁ ସଂଖ୍ୟା ଆସୁଥିବ। କାହିଁକି ସମ୍ପୂର୍ଣ୍ଣ ଅଙ୍କଶାସ୍ତ୍ର କେବଳ 1ରୁ 9 ଭିତରେ ଏହି 9ଟି ଡିଜିଟ୍ ଭିତରେ ସୀମିତ। ଯେମିତି ଆପଣ ଜାଣିଛନ୍ତି ରାଶିଫଳ ମେଷରୁ ନେଇକରି ଆପଣଙ୍କର ମୀନ ପର୍ଯ୍ୟନ୍ତ 12ଟି ରାଶି ଭିତରେ ହିଁ ସୀମିତ, ତାପରେ ତାକୁ ବିଭିନ୍ନ ଡିଭାଇଡ଼ ହେଇଛି ନକ୍ଷତ୍ର ୱାଇଜ୍ରେ। ସେମିତି ଆମର ଅଙ୍କଶାସ୍ତ୍ରରେ ମଧ୍ୟ ବହୁତ ଗୁଡ଼ିଏ ନମ୍ବର ଅଛି, ଯେମିତି ମୂଳାଙ୍କ, ଭାଗ୍ୟାଙ୍କ, ଆପଣଙ୍କର soul desire number, heart desire number, ଏମିତି ଅନେକ ନମ୍ବର ରହିଛି। କିନ୍ତୁ ଆମେ ସେଥିରେ କନଫ୍ୟୁଜନ୍ ହେବାନି, କେବଳ ଆମେ ମୂଳାଙ୍କକୁ ନେବା। ଧରନ୍ତୁ ଆପଣଙ୍କର ଜନ୍ମ ତାରିଖ 12 ତାରିଖ, ତାହେଲେ ଆପଣଙ୍କର 1 ଆଉ 2 ଏହି ଦୁଇଟା ଡିଜିଟ୍ ଆପଣଙ୍କର 12 ତାରିଖରେ ଅଛି। ତାହେଲେ ଆପଣ କ'ଣ କରିବେ ନା 1 ଆଉ 2କୁ ମିଶାଇ ଦେବେ, ତାହା ଆପଣଙ୍କର ଆସିବ 3। କିନ୍ତୁ ଯଦି ଆପଣଙ୍କର 29 ତାରିଖ ଜନ୍ମ, ତାହେଲେ 2 ଆଉ 9କୁ ମିଶାଇଲେ ଆପଣ ପାଉଛନ୍ତି 11, ତାହା ମଧ୍ୟ ଦୁଇଟା ଡିଜିଟ୍। ତାହେଲେ କ'ଣ କରିବେ, ସେଇ 1 ଆଉ 1କୁ ପୁଣି ଥରେ ମିଶାଇବେ, ଆପଣ ପାଇବେ 2। ତାହେଲେ ଆପଣଙ୍କର ମୂଳାଙ୍କ ହେଲା 2। ତେଣୁ ଏହିପରି ଭାବରେ ନିଜ ନିଜର ମୂଳାଙ୍କ କାଢ଼ି ନିଅନ୍ତୁ। ଯଦି କୌଣସି ପ୍ରକାର ଅସୁବିଧା ହେଉଥାଏ ତାହେଲେ ଆପଣ ଆମ ପ୍ରୋଗ୍ରାମକୁ ଲେଖନ୍ତୁ ବା ଆମ ପ୍ରୋଗ୍ରାମ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କର ମୂଳାଙ୍କ ଦେବାରେ ସାହାଯ୍ୟ କରିବି। ତାହେଲେ ଏମିତି ତ ଆପଣ କାଢ଼ିଦେଲେ ନିଜର ମୂଳାଙ୍କ ବିଷୟରେ। ତାହେଲେ ପ୍ରଥମେ ଆମେ ଜାଣିବା ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହା ଆପଣଙ୍କର 21/9/2020ରୁ 27/9/2020 ପର୍ଯ୍ୟନ୍ତ ରହିଛି, ସୋମବାର ଠାରୁ ରବିବାର। କେମିତି ଆପଣ କାଟିବେ, କେମିତି ଆପଣଙ୍କର ଦିନ ରହିବ, ତାହା ଆମେ ଜାଣିବା। ପ୍ରଥମେ ଜାଣିବା ମୂଳାଙ୍କ 1। ତାହେଲେ ମୂଳାଙ୍କ 1 ପାଇଁ ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମ ନେଇଥାନ୍ତି, ତାହେଲେ ଆପଣମାନଙ୍କର ମୂଳାଙ୍କ ହେବ 1। ଏହି ମୂଳାଙ୍କ 1 ପାଇଁ କେମିତି ରହିଛି ନା ଆପଣଙ୍କର ନୋଟ୍ କରିଦିଅନ୍ତୁ ଶୁଭ ତାରିଖ ଗୁଡ଼ାକ ଆଉ ଅଶୁଭ ତାରିଖ ଗୁଡ଼ାକ। କ'ଣ ରହିଛି ଶୁଭ ନା ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, ଯଥାକ୍ରମେ 22, 23, 24, 25 ଆଉ 27। ଏହି ଯେଉଁ ଦିନ ଗୁଡ଼ାକ କହିଲି ତାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ନୂଆ ଚାକିରି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ତାରିଖ ଗୁଡ଼ାକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଶସ୍ତ। ଆପଣ ଏଥିରେ ନିଶ୍ଚିତ ଭାବରେ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ପାଇବେ। ଆପଣଙ୍କର ଏହି ସମୟରେ ଦେଖାଯାଉଛି ଯେ ଆପଣଙ୍କ କିଛି ଆର୍ଥିକ ଉନ୍ନତି ଆସିପାରେ ବା ପଦୋନ୍ନତି ହୋଇପାରେ। ଆପଣଙ୍କର ଉପର ସିନିୟର ବସ୍ମାନଙ୍କ ସହିତ ଆପଣଙ୍କର ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହିଣୀମାନଙ୍କର ମନ ଆଉ ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବେ। ତେବେ ଆଉ ଯେଉଁ ଦୁଇଟି ଦିନ ରହିଲା, ଯାହାକି 21 ତାରିଖ ସୋମବାର, 26 ତାରିଖ ଶନିବାର, ଏହି ଦୁଇଟା ଦିନକୁ ଆପଣ ଟିକେ ସତର୍କ ରହିକିରି କାଟନ୍ତୁ। କାହିଁକି ନା କୌଣସି ପ୍ରକାର ଆଘାତ ଶରୀରରେ ଲାଗିବା ବା କୌଣସି ପ୍ରକାର ଶାରୀରିକ ଅସୁସ୍ଥତା, ମାନସିକ ଦୁଶ୍ଚିନ୍ତା, ଏହିପରି ଭାବରେ ପରିସ୍ଥିତି ସୃଷ୍ଟି ହୋଇପାରେ। ତାହେଲେ ବ୍ୟସ୍ତ ହେବାର କିଛି ନାହିଁ। ଏହି ଦୁଇ ଦିନ ପାଇଁ ମୁଁ ଉପଚାର ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସୋମବାର ଆପଣ ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ଯେହେତୁ ଆପଣଙ୍କର ମୂଳାଙ୍କ 1 ରହିଛି, ତେଣୁ 1 ପାଇଁ ସଦା ସବୁବେଳେ ସବୁଦିନ ପାଇଁ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଦେଖନ୍ତୁ, ଭଗବାନଙ୍କୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ପ୍ରଦାନ କରିବା ସବୁ ନମ୍ବର ବା ସବୁ ରାଶିମାନଙ୍କ ପାଇଁ ଏହା ଶୁଭ ହୋଇଥାଏ। କାହିଁକିନା ଭଗବାନ ସୂର୍ଯ୍ୟ ହେଉଛନ୍ତି ଆମର ଆତ୍ମକାରକ ଗ୍ରହ। ତେଣୁ ଆପଣ କିନ୍ତୁ ସ୍ପେସିଫିକ୍ ଯେହେତୁ 1 ତାରିଖ ବା 1 ମୂଳାଙ୍କ ଆଉ ଆପଣଙ୍କର 10 ମଧ୍ୟ 19 ତାରିଖ ଆଉ 28 ତାରିଖ, ଏଇସବୁ ଯେଉଁ ତାରିଖରେ ଆପଣ ଜନ୍ମ ଯେହେତୁ ନେଇଛନ୍ତି, ଆପଣଙ୍କର ମୂଳାଙ୍କ 1 ହେଉଛି। ତେଣୁ ଆପଣ ବିଶେଷ କରି ରବି ଗ୍ରହଙ୍କ ବା ସୂର୍ଯ୍ୟ ଗ୍ରହଙ୍କ ଦ୍ୱାରା ଆପଣ ପ୍ରଭାବିତ। ଆପଣ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ସୂର୍ଯ୍ୟ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ଯୋଗୁଁ ଆପଣ ସମସ୍ତ ପ୍ରକାର ସଫଳତା ପ୍ରାପ୍ତ କରିପାରିବେ ବା ଦୈନନ୍ଦିନରେ ଥିବା ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ତେବେ ଆମେ କ'ଣ କଲେ ନା ସୋମବାର ଦିନ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ, ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କଲେ, ଧଳା କ୍ରିଷ୍ଟାଲ୍ସକୁ ପାଖରେ ରଖିଲେ, ତାହେଲେ ଦେଖନ୍ତୁ ଯାହା ବି ଆପଣଙ୍କର ଅସୁବିଧା ସୋମବାର ସୃଷ୍ଟି ହେବାର ବା କୌଣସି ପ୍ରକାର ଅସୁବିଧା ହେଇଥାନ୍ତା, ତାହାକୁ ଆପଣ ଏଡ଼େଇ ଦେଇପାରୁଛନ୍ତି। ଶନିବାର ଦିନ ଆପଣଙ୍କର ଭଗବାନ ଶିବଙ୍କୁ ଆରାଧନା କରିବେ ଆଉ ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିବେ, ଦେଖିବେ ନିଶ୍ଚିତ ଭାବରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏହିପରି ଭାବରେ ଆପଣ ଏକ ମୂଳାଙ୍କ ଏହି ସପ୍ତାହକୁ ଆପଣ ପ୍ଲାନ୍ କରିନିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏବେ ଆମେ ଯିବା 2 ମୂଳାଙ୍କ। 2 ମୂଳାଙ୍କ ହେଲେ ଯେଉଁମାନେ ମାସର 2 ତାରିଖ ଜନ୍ମ, 11 ତାରିଖ ଜନ୍ମ, 20 ତାରିଖ ଜନ୍ମ ଆଉ 29 ତାରିଖ ଜନ୍ମ, ଏହି ଚାରୋଟି ଡେଟ୍ ଆପଣଙ୍କ ପାଇଁ ମୂଳାଙ୍କ 2 ଦେଇଥାଏ। ତେଣୁ ମୂଳାଙ୍କ 2 ଦ୍ୱାରା ଆପଣ ପ୍ରଭାବିତ। ତେଣୁ ଆପଣଙ୍କର କେମିତି ରହିଛି ନା ସୋମବାର 21 ତାରିଖ, ଗୁରୁବାର 24 ତାରିଖ, ଶନିବାର 26 ତାରିଖ, ରବିବାର 27 ତାରିଖ, ଏହି ଚାରୋଟି ଦିନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି ବା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭ ରହିଛି। ଏହି ଶୁଭ ଦିନମାନଙ୍କରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ଆପଣ କରିପାରନ୍ତି। ଯେମିତି ଆପଣ କିଛି ଆବେଦନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯୋଗ ରହିଛି। ଆପଣଙ୍କର ବ୍ୟବସାୟ ବା ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରଶଂସିତ ହେବେ, ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହିଣୀମାନଙ୍କର ଶାରୀରିକ ଓ ମାନସିକ ଶାନ୍ତି ଫେରି ପାଇବେ। ତେବେ ଯେଉଁ ରହିଛି ମଙ୍ଗଳବାର, ବୁଧବାର 22 ତାରିଖ ଆଉ 23 ତାରିଖ, ଏଇ ଦୁଇଟା ଦିନ ଆପଣ ବିଶେଷ କରି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଆଉ କ୍ରିଷ୍ଟାଲର ବ୍ୟବହାର, ମୁଁ ସବୁବେଳେ କ୍ରିଷ୍ଟାଲ ବ୍ୟବହାରକୁ ଅତି ଇମ୍ପୋର୍ଟାଣ୍ଟ ଦେଉଛି, କାହିଁକି ଏହା ଆପଣଙ୍କ ପାଇଁ ବହୁ ଉପଯୋଗୀ ହେବ। ମଙ୍ଗଳବାର ଦିନ ଆପଣ ରେଡ୍ କାର୍ନେଲିଆନ୍ ଏହି କ୍ରିଷ୍ଟାଲକୁ ପାଖରେ ରଖନ୍ତୁ। ବୁଧବାର ଦିନ ଗ୍ରୀନ୍ ଆଭେଞ୍ଚୁରିନ୍ ଏହି କ୍ରିଷ୍ଟାଲକୁ ପାଖରେ ରଖନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏହା ତ ଆପଣଙ୍କ ପାଇଁ ଥିଲା ଶୁଭ ଆଉ ଅଶୁଭ, ଅଶୁଭ ଦିନ ପାଇଁ କ'ଣ ପ୍ରତିକାର କରିବେ ତାହା କହିଲି। ତେଣୁ ମୂଳାଙ୍କ 2 ପରେ ଆମେ ଯିବା ମୂଳାଙ୍କ 3 ପାଇଁ। ମୂଳାଙ୍କ 3 ହେଉଛନ୍ତି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମଗ୍ରହଣ କରିଛନ୍ତି, ଆପଣମାନଙ୍କର ମୂଳାଙ୍କ ହେବ 3। କେମିତି ରହିଛି ଏ ସାପ୍ତାହିକ ଭାଗ୍ୟଫଳ ଆପଣଙ୍କ ପାଇଁ ନା ସୋମବାର 21 ତାରିଖ, ବୁଧବାର 23 ତାରିଖ, ଗୁରୁବାର 24 ତାରିଖ, ରବିବାର 27 ତାରିଖ, ଏହି ଯେଉଁ ଦିନ ଗୁଡ଼ାକ କହିଲି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। କୌଣସି ବି ଆପଣ ବିଜନେସ୍ରେ ଇନଭେଷ୍ଟମେଣ୍ଟ କରନ୍ତୁ କିମ୍ବା କୌଣସି ପ୍ରକାର ବ୍ୟାଙ୍କରେ ଆପଣ FD କରନ୍ତୁ କିମ୍ବା କୌଣସି ଯେଉଁଠି ବି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଆର୍ଥିକ ଉନ୍ନତି ହେବ ଆଉ ସେଥିରେ ଆପଣ ସଫଳତା ପାଇବେ। ଚାକିରି ନୂଆ ପଦୋନ୍ନତି ହେବାର ମଧ୍ୟ ସୂଚନା ରହିଛି, ସେଥିପାଇଁ ବିଶେଷ ପ୍ରୟାସ କରନ୍ତୁ। ବକେୟା ଅର୍ଥ ଯଦି କିଛି କାହା ଉପରେ ପଡ଼ି ରହିଯାଇଛି, ଆପଣ ଚେଷ୍ଟା କରନ୍ତୁ ତାହା ପାଇବା ପାଇଁ, ନିଶ୍ଚିତ ଭାବରେ ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଗୃହିଣୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ ଲାଭ କରିବେ। ଗୃହିଣୀମାନଙ୍କର ମନ ସ୍ଥିର ରହିବ। ଘରେ ପରିବାର ବା ପରିବାରରେ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଉଲ୍ଲାସରେ ଦିନଟିକୁ ବା ଏଇ ଯେଉଁ ଦିନ ଗୁଡ଼ାକ କହିଲି ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ଉଲ୍ଲାସରେ ଅତିବାହିତ କରିବେ। ତେବେ କେଉଁ ଦିନ ଗୁଡ଼ିକ ଆପଣ ବିଶେଷ ଧ୍ୟାନ ଦେବେ, ସତର୍କ ରହିବେ ନା ମଙ୍ଗଳବାର 22 ତାରିଖ, ଆପଣଙ୍କର ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ, ଏହି ତିନୋଟି ଡେଟ୍ ଆପଣଙ୍କ ପାଇଁ ଟିକେ ସତର୍କ ରହିବା ପାଇଁ ସୂଚନା ଦିଆଯାଉଛି। ତେଣୁ ସତର୍କ ରହି ନିଜର ଦୈନନ୍ଦିନ କାର୍ଯ୍ୟକୁ କରନ୍ତୁ। କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଦେଖାଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ଯାହା ବି କିଛି ବିଜନେସ୍ କରୁଛନ୍ତି ବା ଇନଭେଷ୍ଟମେଣ୍ଟ କରିବାକୁ ଯଦି କିଛି ଇଚ୍ଛା ପ୍ରକାଶ କରିଛନ୍ତି, ତାହେଲେ ଏହି ଦିନ ଗୁଡ଼ିକୁ ଆପଣ ବାଦ ଦେଇଦିଅନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ତାହେଲେ କ'ଣ କରିବେ ନା ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳବାର ଦିନ ଆପଣଙ୍କର କିଛି ରେଡ୍ ବା ରେଡ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ। ଆପଣଙ୍କର ଶୁକ୍ରବାର ଆପଣ କ'ଣ କରିବେ ନା ବା ଯେଉଁ ଓପାଲ ଯଦି କିଛି ରହିଛନ୍ତି ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ବ୍ୟବହାର କରନ୍ତୁ, ନହେଲେ ଧଳା ରୁମାଲ ଆପଣ ବ୍ୟବହାର କରିପାରିବେ। ଆପଣଙ୍କର ଶନିବାର ଦିନ ଲାପିସ୍ ଲାଜୁଳି ବା କିଛି ବ୍ଲୁ କ୍ରିଷ୍ଟାଲ୍ସକୁ ପାଖରେ ରଖନ୍ତୁ, ନହେଲେ ଆପଣ ନୀଳ ରଙ୍ଗର ରୁମାଲ ମଧ୍ୟ ରଖିବା ଦ୍ୱାରା ଆପଣ ଯଥେଷ୍ଟ ଲାଭାନ୍ୱିତ ହେବେ। ଏହି ଯେଉଁ 3 ଦିନ କହିଲି, ଏହି 3 ଦିନ ବିଶେଷ କରି ଆପଣ ଗୋମାତାଙ୍କୁ ସେବା କରନ୍ତୁ, ଗାଈଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ଆପଣଙ୍କର ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଏମିତି ଜାଣିଲେ 3 ମୂଳାଙ୍କ କେମିତି ଆପଣ ଏଇ ସାପ୍ତାହିକ ଦିନକୁ ଦିନଚର୍ଯ୍ୟା କରିବେ। ଏବେ ଆମେ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି ନା ମୂଳାଙ୍କ 4 ଯେଉଁମାନେ ମାସର 4 ତାରିଖ ଜନ୍ମ, 13 ତାରିଖ ଜନ୍ମ, 22 ତାରିଖ ଜନ୍ମ ଆଉ 31 ତାରିଖ ଜନ୍ମ, ସେମାନଙ୍କର ମୂଳାଙ୍କ ହେବ 4। ତାହେଲେ କ'ଣ ରହିଛି ନା ଆପଣ ବିଶେଷ କରି ମଙ୍ଗଳବାର 22 ତାରିଖ, ଗୁରୁବାର 24 ତାରିଖ, ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ, ରବିବାର 27 ତାରିଖ। ଏହି ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ଶୁଭତ୍ୱ ଆଣିଦେଉଛି। ଆପଣ ଯାହା ବି କିଛି କାମ କରୁଛନ୍ତି ନିଶ୍ଚିତ ସଫଳତା ପାଇବେ। ରାଜନୀତି କ୍ଷେତ୍ରରେ ଅଛନ୍ତି, ସଫଳତା ପାଇବେ। କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ଏବେ ତ କରୋନା ସମୟ ବନ୍ଦ ଅଛି, କିନ୍ତୁ ଯଦି ବି ଆପଣ ଅନଲାଇନ୍ରେ କିଛି ବି ଆବେଦନ କରୁଛନ୍ତି, କିଛି ବି ପ୍ରକାର ଏକ୍ଜାମ୍ ଦେଉଛନ୍ତି, ନିଶ୍ଚିତ ଭାବରେ କୃତିତ୍ୱ ହାସଲ କରିବେ। ବହୁ ମାତ୍ରାରେ ଆପଣଙ୍କ ପାଇଁ ଏଇ ଦିନ ଗୁଡ଼ାକ ଶୁଭତ୍ୱ ଆଣିଦେବ। ତାହେଲେ ସତର୍କ ରହିବେ। ବାକି ଯେଉଁ ଦିନ ରହିଲା ଆପଣଙ୍କ ପାଇଁ ସୋମବାର 21 ତାରିଖ, ବୁଧବାର 23 ତାରିଖ, ଏହି 2 ଦିନ ଆପଣଙ୍କ ପାଇଁ ବିଶେଷ ସତର୍କ ରହିବା ପାଇଁ କୁହାଯାଉଛି। କାହିଁକି ନା ଆପଣ କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ଦେଇପାରନ୍ତି, କୌଣସି ପ୍ରକାର ଖରାପ ଖବର ବା ଅଶୁଭ ଖବର ଆପଣ ପ୍ରାପ୍ତ କରି ମନ ଭାରାକ୍ରାନ୍ତ ହୋଇପାରେ, ଶରୀରରେ ଅସୁସ୍ଥତା ଲାଗିପାରେ ବା ଆପଣଙ୍କର କୌଣସି ପ୍ରକାର ଛୋଟମୋଟ ଆକ୍ସିଡେଣ୍ଟ ହେବାର ମଧ୍ୟ ସମ୍ଭାବନା ରହୁଛି, ଦ୍ରବ୍ୟହାନି ହେବାର ମଧ୍ୟ ସମ୍ଭାବନା ରହିଛି। ବିଶେଷ ଧ୍ୟାନ କରି ଏଇ 2 ଦିନ ଦେବେ। କ'ଣ କରିବେ ନା ସୋମବାର ଦିନ ସକାଳୁ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ 11 ଥର ଜପ କରିବେ। ଓମ୍ ତ୍ରୟମ୍ବକମ୍ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷ୍ୟ ମାମୃତାତ୍, ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଯାହା ବି ଶରୀର ଅସୁସ୍ଥତା ଥିବାର ଥିଲା ବା ଆପଣଙ୍କର କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା କିଛି ଆସିବାର ଅଛି, ତାହା ଦେଖିବେ ଆପଣ ନିଜକୁ ଦୂରେଇ ରଖିପାରିବେ, ମନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ରହିବ। ଆଉ ଆପଣ ସେଦିନ ହ୍ୱାଇଟ୍ କ୍ରିଷ୍ଟାଲ୍ସ କିଛି ପାଖରେ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଯେଉଁ ଦିନଟି ରହିଲା ବୁଧବାର, ଏଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କିଛି ଗ୍ରୀନ୍ କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ କିମ୍ବା ଗ୍ରୀନ୍ ରୁମାଲ ପାଖରେ ରଖନ୍ତୁ। ବିଶେଷ କରି ବୁଲା କୁକୁରକୁ ଖାଇବାକୁ ଦେଇଦିଅନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଦିନଟି ଆପଣ ଶୁଭତ୍ୱରେ କାଟିବେ। ଏମିତି ଥିଲା ଆପଣଙ୍କର 4 ମୂଳାଙ୍କ ପାଇଁ ଏ ସାପ୍ତାହିକ ଭାଗ୍ୟଫଳ। ଏବେ ଜାଣିବା 5 ମୂଳାଙ୍କ ପାଇଁ। 5 ମୂଳାଙ୍କ ପାଇଁ ଯେଉଁମାନଙ୍କର ଜନ୍ମ ତାରିଖ 5 ତାରିଖ, 14 ତାରିଖ, 23 ତାରିଖ, ଏହି 4ଟି ଡେଟ୍ରେ ହେଇଥିବ, ଆପଣମାନଙ୍କର ମୂଳାଙ୍କ ହେବ 5। ତାହେଲେ 5 ମୂଳାଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ାକ ନୋଟ୍ କରିଦିଅନ୍ତୁ। ସୋମବାର, ବୁଧବାର ବା 21 ତାରିଖ ହେଉଛି ସୋମବାର, 23 ତାରିଖ ହେଉଛି ବୁଧବାର, ଶୁକ୍ରବାର ହେଲା 25 ତାରିଖ, ରବିବାର ହେଲା 27 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଆପଣ ଯାହା ବି କିଛି କାମ କରିବେ ସଫଳତା ପାଇବେ। ଏଦିନ ଖୁସି ଖବର ପାଇବାର ମଧ୍ୟ ସୂଚନା ରହିଛି। ଦେଖିବେ ମନ ଆପଣଙ୍କର ଆନନ୍ଦ ରହିବ। ସମ୍ପୂର୍ଣ୍ଣ ଭାବରେ ଘରର ବାତାବରଣ ବା ଗୃହିଣୀମାନଙ୍କର ତାଙ୍କର ପରିବେଶ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଆନନ୍ଦ ବା ଆନନ୍ଦ ଉଲ୍ଲାସରେ ଦିନ ଗୁଡ଼ିକୁ କାଟିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ତେବେ ଆପଣ ସତର୍କ ରହିବେ ମଙ୍ଗଳବାର 22 ତାରିଖ, ଗୁରୁବାର 24 ତାରିଖ, ଶନିବାର 26 ତାରିଖ, ଏହି 3 ଦିନ ଆପଣ ସବୁବେଳେ ସତର୍କ ରହି କାମ କରିବେ। ସତର୍କ ରହିବାର ଉଦ୍ଦେଶ୍ୟ ରହୁଛି ଯେ ଆପଣ ଯାହା ବି କିଛି କାମ କରନ୍ତୁ, ତାହେଲେ କାମକୁ ତ ଆପଣ ଯଦି ଏଡ଼େଇ ଦେଇପାରୁଛନ୍ତି ଭଲ, ନହେଲେ ଜଗି ରଖି କରିବା ଦ୍ୱାରା ଆପଣ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏହା ତ ହେଲା ପ୍ରଥମ ପ୍ରତିକାର। ତାହେଲେ କ'ଣ କରିବେ ଏଇ ଅଙ୍କଶାସ୍ତ୍ରର ଯେଉଁ ଆମର ଶାସ୍ତ୍ରରେ ରହିଛି ନା, ଆପଣ ମଙ୍ଗଳବାର ଦିନ ବିଶେଷ କରି ହନୁମାନଙ୍କୁ ଆରାଧନା କରନ୍ତୁ, ମଙ୍ଗଳ ମହାଗ୍ରହଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଲେଖି ନିଅନ୍ତୁ ବୀଜ ମନ୍ତ୍ର ଓଁ ଅଂ ଅଙ୍ଗାରକାୟ ନମଃ, ଏହି ମନ୍ତ୍ରକୁ ଆପଣ 11 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କ ମନ୍ତ୍ର ଓଁ ହଂ ହନୁମତେ ନମଃ, ଏହି ମନ୍ତ୍ରକୁ ମଧ୍ୟ 11 ଥର ଜପ କରନ୍ତୁ। ଦେଖିବେ ଏହି ମନ୍ତ୍ରର ଭାଇବ୍ରେସନ୍ ଦ୍ୱାରା ବହୁତ ଗୁଡ଼ିଏ ଗ୍ରହଜନିତ ସମସ୍ୟାରୁ ଆମେ ନିଜକୁ ଦୂରେଇ ରଖିପାରିବା। ଏଇ ଯେଉଁ ଅଙ୍କଶାସ୍ତ୍ରରେ ଆମେ ଜାଣିପାରୁଛେ ଯେ ସେଦିନ ପାଇଁ ଖରାପ ରହିଛି, ବିଶେଷ କରି ଯାହା ବି କିଛି ଅଶୁଭତ୍ୱ ରହିଥାଏ ତାହା ଆପଣଙ୍କଠୁ ନିଶ୍ଚିତ ଭାବରେ ଦୂରେଇ ଯିବ। ଶନିବାର ଦିନ କ'ଣ କରିବେ ନା, ଆପଣ ଶନିବାର ଦିନ ଭଗବାନ ଶନିଦେବଙ୍କର ଆରାଧନା, ତାଙ୍କର ବୀଜ ମନ୍ତ୍ର ଓଁ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ବ୍ଲୁ କ୍ରିଷ୍ଟାଲ୍ସ ପାଖରେ ରଖିବେ, ଦେଖିବେ ଦିନଟି ଆପଣଙ୍କର ନିଶ୍ଚିତ ଭାବରେ ଯାହା ବି ଅଶୁଭତ୍ୱ ଥିଲା ଦୂରେଇ ଯିବ। ଆଉ ଗୋଟେ ଦିନ ହେଲା ଗୁରୁବାର, ଯାହାକି ଆପଣଙ୍କର 24 ତାରିଖ, ସେଦିନ ଆପଣ ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରିବେ। ବୃହସ୍ପତି ମହାଗ୍ରହଙ୍କର ବୀଜ ମନ୍ତ୍ର ଓଁ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବେ। ଦେଖିବେ ବହୁ ମାତ୍ରାରେ ନିଜର ଯାହା ବି କିଛି ଅଶୁଭତ୍ୱ ଅଛି ତାକୁ ଏଡ଼େଇ ଦେଇପାରିବେ। ଏହିପରି ଭାବରେ ଆପଣ ଯେଉଁ ସାପ୍ତାହିକ ଭାଗ୍ୟଫଳ ବିଷୟରେ ଜାଣିଲେ ଆଉ ନିଜକୁ ସତର୍କ ରଖିବେ, ଯାହା ଉପାୟମାନ କହିଲି ତା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ଆମେ ଜାଣିବା ମୂଳାଙ୍କ 6 ବିଷୟରେ। ତାହେଲେ ଯେଉଁମାନଙ୍କର ଜନ୍ମ 6 ତାରିଖରେ, 15 ତାରିଖରେ ବା 24 ତାରିଖରେ, ମାସର ଏଇ ତିନୋଟି ଡେଟ୍ରେ ଯେଉଁମାନଙ୍କର ଜନ୍ମ, ଆପଣମାନଙ୍କର ମୂଳାଙ୍କ ହେବ 6। ତାହେଲେ କେମିତି ରହିଛି ସାପ୍ତାହିକ ଭାଗ୍ୟଫଳ ନା, ଆପଣଙ୍କର ମଙ୍ଗଳବାର 22 ତାରିଖ, ବୁଧବାର 23 ତାରିଖ, ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ, ରବିବାର 27 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ଏହି ଦିନରେ ଆପଣ କୌଣସି ବି କାର୍ଯ୍ୟ ଯାହା କିଛି କରିବାର ଥାଏ ଏହି ଦିନ ଗୁଡ଼ାକରେ କରନ୍ତୁ, ନିଶ୍ଚିତ ଭାବରେ ଶୁଭତ୍ୱ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ମାନସମ୍ମାନ ପାଇବେ, ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅର୍ଥ ଆଗମନ ବା ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। ଘରେ ଗୃହିଣୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ପରିବେଶଟି ସୁଖ ବା ଆନନ୍ଦରେ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତାହେଲେ କ'ଣ କରିବେ? ଆପଣଙ୍କର ସୋମବାର 21 ତାରିଖ, ଗୁରୁବାର 24 ତାରିଖ, ବିଶେଷ କରି ଏହି 2 ଦିନକୁ ଆପଣ ସତର୍କ ରହି ଦିନକୁ ଅତିବାହିତ କରନ୍ତୁ। କ'ଣ କରିବେ? ସୋମବାର ଦିନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବେ, ହ୍ୱାଇଟ୍ କ୍ରିଷ୍ଟାଲ୍ସ ପାଖରେ ରଖିବେ ବା ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଦେଖିବେ ଯାହା ବି କିଛି ଅଶୁଭତ୍ୱ ଥିବ ନିଶ୍ଚୟ ଦୂରେଇ ଯିବ। ଗୋମାତାଙ୍କର ସେବା କରନ୍ତୁ, ତାଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ଯେଉଁଦିନ ରହିଲା ଗୁରୁବାର, ଏହି ଦିନଟି ଆପଣ ବିଶେଷ କରି ୟେଲୋ କଲର୍ ବା ୟେଲୋ ସିଟ୍ରିନ୍ ପାଖରେ ରଖିନିଅନ୍ତୁ। ଦେଖିବେ ଏହା ବହୁତ ଶସ୍ତା। ଯାହା ବି ମୁଁ ଆପଣଙ୍କୁ କହୁଛି, କ୍ରିଷ୍ଟାଲ୍ସ ହେଲା, ଯାହା ଉପରତ୍ନ ଗୁଡ଼ାକ କହୁଛି, ଏହା ବହୁତ ଶସ୍ତା। ଆକୁ ଆପଣ ପାଖରେ ରଖିବେ, ନିଶ୍ଚିତ ଭାବରେ ଯେଉଁ ନମ୍ବରର ଭାଇବ୍ରେସନ୍ ରହିଛି ଏହା ଆପଣଙ୍କ ପାଇଁ ଶୁଭତ୍ୱ ଆଣିଦେବ। ବା ୟେଲୋ ରଙ୍ଗର କିଛି ପୁଷ୍ପ ଭଗବାନ ଶିବଙ୍କ ପାଖରେ ଅର୍ପଣ କରନ୍ତୁ, ଦେଖିବେ ବହୁ ମାତ୍ରାରେ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଗ୍ରୀନ୍ ଆପଣଙ୍କର ୟେଲୋ କଲର୍ର ରୁମାଲ ଯଦି ବି ପାଖରେ ରଖୁଛନ୍ତି ତାହେଲେ ମଧ୍ୟ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଆଉ ମନେ ରଖନ୍ତୁ, ଗୋମାତାଙ୍କୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ। ବିଶେଷ କରି ଏଇ ଯେଉଁ 2 ଦିନ କହିଲି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭତ୍ୱ ଆଣିଦେବ। ଯାହା ବି କିଛି ଅଶୁଭତ୍ୱ ରହିଛି ତାହା ଆପଣ ଏଡ଼େଇ ଦେଇପାରିବେ। ଏମିତି ଜାଣିଲେ ଆପଣଙ୍କର ମୂଳାଙ୍କ 6 ପାଇଁ। ଏବେ ଆମେ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମ ନେଇଛନ୍ତି ଗୋଟେ ମାସର, ତାଙ୍କର ମୂଳାଙ୍କ ହେବ ବା ଆପଣମାନଙ୍କର ମୂଳାଙ୍କ ହେବ 7। କେମିତି ଆପଣ ଏଇ ସପ୍ତାହଟି ଜାଣିବେ? ତେବେ 7 ମୂଳାଙ୍କ ପାଇଁ ଆପଣଙ୍କର ସୋମବାର 21 ତାରିଖ, ମଙ୍ଗଳବାର 22 ତାରିଖ, ଗୁରୁବାର 24 ତାରିଖ, ଶୁକ୍ରବାର 25 ତାରିଖ, ଶନିବାର 26 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭତ୍ୱ ରହିଛି। କୌଣସି ବି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଆପଣଙ୍କର ଚାକିରି କ୍ଷେତ୍ର ହୁଅନ୍ତୁ ବା ବ୍ୟବସାୟ କ୍ଷେତ୍ର ହେଉ ବା ଛାତ୍ରଛାତ୍ରୀମାନେ ପାଠପଢ଼ାରେ ହୁଅନ୍ତୁ, ଏସବୁ ଗୁଡ଼ାକ ଆପଣଙ୍କ ପାଇଁ ଶୁଭ ରହିଛି। ବିଶେଷ କରି ଗୃହିଣୀମାନେ କିଛି ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କ ପାଇଁ ସମ୍ପୂର୍ଣ୍ଣ ମଧ୍ୟ ଦିନ ଗୁଡ଼ାକ ଭଲ ରହିଥିବାରୁ ତାଙ୍କର ସମୟ ମଧ୍ୟ ଖୁବ୍ ଆନନ୍ଦ ଉଲ୍ଲାସରେ ପରିବାରରେ ବିତେଇବେ। ଆଉ ଯେଉଁ ସତର୍କ ଦିନ ଗୁଡ଼ାକ ରହିଲା ଆପଣଙ୍କ ପାଇଁ ବୁଧବାର 23 ତାରିଖ ଆଉ ଆପଣଙ୍କର ରବିବାର 27 ତାରିଖ, ଏହି 2 ଦିନ ବିଶେଷ କରି ଆପଣ ନିଜ ପାଇଁ ବା ସତର୍କ ରହି ଦିନଟିକୁ ଅତିବାହିତ କରନ୍ତୁ। ଭଗବାନ ଶିବଙ୍କ ଆରାଧନା କରନ୍ତୁ। ବୁଧବାର ଦିନ ଭଗବାନ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରିବା ଆଉ ଏବଂ ଗ୍ରୀନ୍ ରଙ୍ଗର ଆଭେଞ୍ଚୁରିନ୍ ବା ଗ୍ରୀନ୍ କ୍ରିଷ୍ଟାଲ୍ସ ପାଖରେ ରଖିବା କିମ୍ବା ଗ୍ରୀନ୍ ରଙ୍ଗର ରୁମାଲ ଯଦି ପାଖରେ ରଖୁଛନ୍ତି ତାହେଲେ ମଧ୍ୟ ଗ୍ରହମାନଙ୍କର ବା ଏ ନମ୍ବର ଦ୍ୱାରା ଯେଉଁ ଭାଇବ୍ରେସନ୍ ଆମକୁ ଆସୁଛି ତାହା ଶୁଭତ୍ୱ ଆଣିଦେବ। ବିଶେଷ କରି ବୁଲା କୁକୁରମାନଙ୍କୁ ଖାଇବାକୁ ଦେଇଦିଅନ୍ତୁ, ବହୁ ମାତ୍ରାରେ ଆପଣ ଶୁଭତ୍ୱ ପ୍ରାପ୍ତ ହେବେ। ତାପରେ ରହିଛି ଆପଣଙ୍କର ରବିବାର। ଏହି ଦିନଟି ଆପଣଙ୍କର ବହୁତ ଶୁଭତ୍ୱ ପ୍ରାପ୍ତ ପାଇଁ ଆପଣ କ'ଣ କରିବେ ନା ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଭଗବାନ ରାମଙ୍କର ଯେଉଁ ରାମ ରକ୍ଷା ସ୍ତୋତ୍ର ରହିଛି ତାକୁ ପଠନ କରନ୍ତୁ, ହନୁମାନଙ୍କର ମନ୍ତ୍ର ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ବିଶେଷ କରିକିରି ଜପ କରନ୍ତୁ। ରେଡ୍ କାର୍ନେଲିଆନ୍ ବା ଆପଣଙ୍କର ନାଲି ରଙ୍ଗର କିଛି କ୍ରିଷ୍ଟାଲ୍ସ ପାଖରେ ରଖନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏମିତି ଆପଣଙ୍କର ଥିଲା 7 ମୂଳାଙ୍କ ପାଇଁ। ଏବେ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ପାଇଁ ଯେଉଁମାନଙ୍କର ମାସରେ 8 ତାରିଖ ଜନ୍ମ, 17 ତାରିଖ ଜନ୍ମ କିମ୍ବା 26 ତାରିଖ ଜନ୍ମ, ଏହି ତିନୋଟି ଡେଟ୍ରେ ଯଦି ଜନ୍ମ ନେଇଛନ୍ତି ଆପଣଙ୍କର ମୂଳାଙ୍କ ହେବ 8। ତେବେ ନୋଟ୍ କରନ୍ତୁ, ଆପଣଙ୍କର ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏଇ ଯେଉଁ ରହିଛି 24, 25, 26, 27, ଏହି ଚାରୋଟି ଦିନ ଆପଣଙ୍କ ପାଇଁ ଶୁଭ ରହିଛି। କିନ୍ତୁ ସପ୍ତାହର ଯେଉଁ ପ୍ରଥମ 3 ଦିନଟି ରହିଲା ସୋମବାର, ମଙ୍ଗଳବାର, ବୁଧବାର ବା 21, 22, 23, ଏହି 3 ଦିନଟି ଯାକ ଆପଣ ସତର୍କ ରହିକରି ନିଜ କାର୍ଯ୍ୟ ସମ୍ପାଦନ କରନ୍ତୁ। କୌଣସି ବି ଯଦି କିଛି ନୂଆ କାର୍ଯ୍ୟ ଆରମ୍ଭ କରିବାର ଥିବ ତାହେଲେ ତାହାକୁ ଆପଣ ପୋଷ୍ଟପୋନ୍ କରି ଏଇ ଯେଉଁ ଶୁଭ ଦିନ ଗୁଡ଼ାକ କହିଲି ଏହି ଦିନରେ ଆପଣ କରନ୍ତୁ। ଏହି ଦିନ କ'ଣ କରିବେ ନା ସକାଳୁ ଭଗବାନ ଶିବଙ୍କ ଆରାଧନା କରନ୍ତୁ ସୋମବାର ଦିନ, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ଏବଂ ଚନ୍ଦ୍ରଙ୍କର ବୀଜ ମନ୍ତ୍ର ଓಂ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଲେଖି ନିଅନ୍ତୁ। ଏହି ମନ୍ତ୍ରକୁ ଆପଣ ବିଶେଷ କରି 21 ଥର ଜପ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମାନସିକ ଶାନ୍ତି ଫେରି ପାଇବେ। ଏହି ଦିନ ଗୁଡ଼ିକ ମଙ୍ଗଳବାର ଯେମିତି ରହିଛି ଆପଣ ସେଦିନ ଭଗବାନ ହନୁମାନଙ୍କ ଆରାଧନା କରନ୍ତୁ, ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ର ଜପ କରିବେ। କିଛି ରେଡ୍ କାର୍ନେଲିଆନ୍ ପାଖରେ ରଖିବେ କିମ୍ବା ଆପଣଙ୍କର ରେଡ୍ ଜାସ୍ପର ତାକୁ ମଧ୍ୟ ପାଖରେ ରଖନ୍ତୁ, ଦେଖିବେ ଶୁଭଫଳ ପାଇବେ। ବୁଧବାର ଦିନ ଯେଉଁ ରହିଛି ଆପଣଙ୍କ ପାଇଁ ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର କ୍ରିଷ୍ଟାଲ୍ସ ବା ଗ୍ରୀନ୍ ରଙ୍ଗର ରୁମାଲ ଗ୍ରୀନ୍ ରଙ୍ଗର ବିଶେଷ କରି ସେଦିନ ବ୍ୟବହାର କରନ୍ତୁ, ଦେଖିବେ ଯେଉଁ ଆପଣଙ୍କର ଅଶୁଭତ୍ୱ ଥିଲା ତାହା ଆପଣଙ୍କଠୁ ଦୂରେଇ ରହିବ, ବହୁ ମାତ୍ରାରେ ଶୁଭ ଫଳ ପାଇବେ। ଆଉ ଗୁରୁବାର, ଶୁକ୍ରବାର, ଶନିବାର, ରବିବାର ଏହା ତ ଆପଣଙ୍କୁ କହିଛି ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି, ମାନସିକ ଶାନ୍ତି ଫେରି ପାଇବେ। ଆପଣଙ୍କର ଚାକିରିରେ ପଦୋନ୍ନତି ହେବାର ବା କୌଣସି ପ୍ରକାର ଆର୍ଥିକ ଅର୍ଥଜନିତ ଯାହା ବି କିଛି ସମସ୍ୟା ଥିଲା ତାହା ଦୂରେଇ ଯିବ, ଆର୍ଥିକ ସ୍ଥିତି ମଜବୁତ ରହିବ। ଏବେ ଆମେ ଜାଣିବା 9 ମୂଳାଙ୍କ ପାଇଁ କେମିତି ରହିଛି। 9 ମୂଳାଙ୍କ ହେଉଛି ଯେଉଁମାନେ ମାସର 9 ତାରିଖ ଜନ୍ମ, 18 ତାରିଖ ଜନ୍ମ, 27 ତାରିଖ ଜନ୍ମ, ଏହି ତିନୋଟି ଡେଟ୍ରେ ମାସରେ ଯଦି ଜନ୍ମଗ୍ରହଣ କରିଛନ୍ତି ତାହେଲେ ଆପଣଙ୍କର ମୂଳାଙ୍କ ହେବ 9। 9 ପାଇଁ ବିଶେଷ କରି ଏଇ ଯେଉଁ ସପ୍ତାହର 22 ତାରିଖ ମଙ୍ଗଳବାର, 24 ତାରିଖ ଗୁରୁବାର, 25 ତାରିଖ ଶୁକ୍ରବାର, ରବିବାର ହେଉଛି 27 ତାରିଖ, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ରହିଛି। ମନ ଶାନ୍ତ ରହିବ, ଆର୍ଥିକ ସ୍ଥିତି ମଜବୁତ ରହିବ, ଘରେ ମଧ୍ୟ ସମସ୍ତ ପ୍ରକାର ସୁଖ ସୁବିଧା ପ୍ରାପ୍ତ ହେବ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଯେଉଁମାନେ ବିଶେଷ କରିକିରି ଆପଣଙ୍କର ବା ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା କୌଣସି ବୈଦ୍ୟୁତିକ ଉପକରଣ ଜନିତ କିଛି ମ୍ୟାନୁଫ୍ୟାକ୍ଚରିଂରେ ଅଛନ୍ତି, ଦେଖିବେ ଆପଣ ବହୁ ମାତ୍ରାରେ ଶୁଭତ୍ୱ ପ୍ରାପ୍ତ ହେବ। ଆଉ ଆପଣଙ୍କର ଯେଉଁ ଦିନ ଗୁଡ଼ିକ ଜଗିବା ପାଇଁ କହୁଛି, ତାହା ଆପଣଙ୍କର ହେଉଛି ସୋମବାର 21 ତାରିଖ ଆଉ ବୁଧବାର ହେଉଛି 23 ତାରିଖ। ଏହି ଦୁଇଟା ଦିନ ବିଶେଷ କରି ସତର୍କ ରହିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଯଥାରୀତିରେ ଆପଣଙ୍କର 11 ଥର ଲେଖାଏଁ ଜପ କରନ୍ତୁ। ଆଉ ହ୍ୱାଇଟ୍ କ୍ରିଷ୍ଟାଲ୍ସ ବା ମୋତି ପାଖରେ ରଖନ୍ତୁ, ଧଳା ରଙ୍ଗର ରୁମାଲ ପାଖରେ ରଖନ୍ତୁ ଏବଂ କିଛି ଗାଈକୁ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ବହୁ ମାତ୍ରାରେ ଆପଣଙ୍କର ଯେଉଁ ସୋମବାର ଦିନଟି ଅଶୁଭତ୍ୱ ରହୁଛି, ତାହା ଆପଣଙ୍କୁ ଦୂରେଇ ଦେଇପାରିବ। ଆଉ ବୁଧବାର ଦିନ ଆପଣ ବିଶେଷ କରି ଭଗବାନ ବିଷ୍ଣୁଙ୍କ ଆରାଧନା, ଓಂ ବୁଂ ବୁଦ୍ଧାୟ ନମ ଏହିପରି ବୁଦ୍ଧ ମହାଗ୍ରହଙ୍କର ବୀଜ ମନ୍ତ୍ର 108 ଥର ଜପ କରିବେ ଏବଂ ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ କଲର୍ର କ୍ରିଷ୍ଟାଲ୍ସ କିଛି ପାଖରେ ରଖନ୍ତୁ, ଗ୍ରୀନ୍ ରଙ୍ଗର ରୁମାଲ କିଛି ପାଖରେ ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଛି ଆପଣଙ୍କର ଦୂରେଇ ଯିବ। ଆଉ ବିଶେଷ କରି କୁକୁରଙ୍କୁ ଖାଇବାକୁ ଦେଇଦିଅନ୍ତୁ, ବୁଲା କୁକୁରକୁ, ଯେଉଁମାନେ ଭୋକିଲା କୁକୁର, ବିଶେଷ କରି ତାଙ୍କୁ ରାସ୍ତାରେ ଯେଉଁଠି ଦେଖିବେ ବିସ୍କୁଟ୍ସ ଦେଇଦିଅନ୍ତୁ। ଦେଖିବେ ଆପଣ ବହୁ ମାତ୍ରାରେ ନିଜର ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଲେ 1 ମୂଳାଙ୍କଠୁ 9 ମୂଳାଙ୍କ ପର୍ଯ୍ୟନ୍ତ 21/9/2020ରୁ 27/9/2020 ପର୍ଯ୍ୟନ୍ତ ଏହି ସାପ୍ତାହିକ ଭାଗ୍ୟଫଳ। ଆଉ ଏହି ସାପ୍ତାହିକ ଭାଗ୍ୟଫଳରେ କେଉଁ ଦିନ ଗୁଡ଼ିକ ଶୁଭ ରହିଲା ଆପଣଙ୍କୁ ଜଣେଇଲି, କେଉଁ ଦିନ ଗୁଡ଼ିକ ଅଶୁଭ ରହିଲା ତାହା ମଧ୍ୟ ଜଣେଇଲି, ଅଶୁଭର ପ୍ରତିକାର କେମିତି କରିବାକୁ ହେବ ତାହା କହିଦେଲି। ଆପଣ ଏହି ହିସାବରେ ନିଜର ଦୈନନ୍ଦିନ ବା ଦିନଚର୍ଯ୍ୟା କରନ୍ତୁ, ଦେଖିବେ ବହୁ ମାତ୍ରାରେ ଆପଣ ଅଶୁଭତ୍ୱକୁ ଏଡ଼େଇ ଦେଇପାରିବେ। ଏବେ ତ ସମୟ ହୋଇଯାଇଛି ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।